କଟକ ଗାନ୍ଧୀଭବନରେ କଳ୍ପନା ସାହିତ୍ୟ ସଂସ୍କୃତି ସାମାଜିକ ପରିଷଦ ଆନୁକୂଲ୍ୟରେ ତାର ମୁଖପାତ୍ର ପରିକଳ୍ପନାର ପୂଜା ସଂଖ୍ୟା ପତ୍ରିକା ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବହୁ ସମାଜସେବୀ, ସାହିତ୍ୟପ୍ରେମୀ, କବି, କବୟିତ୍ରୀଙ୍କ ଦ୍ୱାରା ନାରୀର ଭୂମିକା ଉପରେ ଆଲୋଚନା ଓ କବିତା ପାଠର ଆସର ବେଶ୍ ଜମିଥିଲା। ସମ୍ମାନିତ ଅତିଥି ଭାବେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ନୀଳଚକ୍ରର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ କାହ୍ନୁଚରଣ ପାଣିଗ୍ରାହୀ ଯୋଗଦେଇ ନାରୀ ପୁରୁଷ ପରସ୍ପର ପରିପୂରକ ବୋଲି କହିଥିଲେ। ଶିକ୍ଷାବିତ୍ ତଥା ସମାଜସେବୀ, ଏସ୍ସିବି ମେଡିକାଲ କଲେଜର ସହଯୋଗୀ ଅଧ୍ୟାପକ, ସ୍ନାୟୁ ଶଲ୍ୟ ବିଭାଗ ଡାକ୍ତର ରବି ନାରାୟଣ ପଣ୍ଡା ନାରୀ ସଚେତନତା ଓ ବର୍ତ୍ତମାନ ଯୁଗରେ ସାମ୍ପ୍ରତିକ ପରିସ୍ଥିତିରେ ନାରୀମାନଙ୍କ ଭୂମିକାକୁ ପ୍ରତିପାଦନ କରିବାକୁ ଯାଇ କହିଲେ, ପୁରୁଣା ଯୁଗରୁ ନାରୀକୁ ପ୍ରାଧାନ୍ୟ ଦିଆଯାଇ ଆସୁଛି। ଆମେ ମଧ୍ୟ ନାରୀଙ୍କୁ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦେବା। ଅବଳା କେବେ ଦୁର୍ବଳା ନୁହେଁ। ନାରୀକୁ ଶତ ପ୍ରଣାମ। ପରିଶେଷରେ ନୃତ୍ୟଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଞ୍ଚ ଦୋହଲିଥିଲା।
କଟକ ଜିଲ୍ଲା ପ୍ରତିନିଧି ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରୟାଗ ଖବର।
କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ପ୍ରୟାଗ ଖବର।
କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ପ୍ରୟାଗ ଖବର।